ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ତ ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ସକାଳେ ତ ମୁଁ କିଛି ଭିଡ଼ିଓ କରିନଥିଲି, ତ ସନ୍ଧ୍ୟାରେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିର ଭିଡ଼ିଓରେ କିଛି ଖାସ୍ ନାହିଁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଥଣ୍ଡା ହେଇଯାଇଛି ଫ୍ରେଣ୍ଡ, ଆଉ ଦେହଟା ବି ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ବଡ଼ ପୁଅକୁ ଜ୍ୱର ହେଇଥିଲା। ଆଉ କହନ୍ତି ନା, ଜ୍ୱର ପିଲାକୁ ହେଲେ ମାଆକୁ ହେବ, ମାଆକୁ ହେଲେ ପିଲାକୁ ହେବ। ତ କାଲି ତା ପାଖରେ ଶୋଇଥିଲି, ମୋତେ ବି ଜ୍ୱର ହେଇଗଲାଣି। ତ ଏମିତି କଥା ଫ୍ରେଣ୍ଡସ୍। ଆଉ ମୁଁ ତ ଗଣେଶ ପୂଜା ଆଉ ମୀନା ବଜାର ଏମିତି ଭସାଣି ଉତ୍ସବ ଛାଡ଼ୁ ଛାଡ଼ୁ କ'ଣ କ'ଣ କିଣିଲି ଆପଣମାନଙ୍କୁ ସେୟାର କରିନଥିଲି, ତ ଭାବୁଛି ଆଜି ଦେଖେଇଦେବି। ଆଉ ବିଶେଷ କିଛି କିଣିନି, କାହିଁକିନା ମୁଁ ଯେଉଁଦିନ ଯାଇଥିଲି ବହୁତ ଗହଳି ଥିଲା, ଆଉ କିଛି ଜିନିଷପତ୍ର କିଣି ହେଉନଥିଲା। ସେଥିରେ ବି ମୋର ଯାହା ଯେମିତି ପସନ୍ଦ ଆଉ ସେଇ ସବୁ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ ଆଣିଛି। ଆଉ ଫ୍ରେଣ୍ଡ, ମୋର ପସନ୍ଦ ହେଲା, ମୋତେ ଚୁଡ଼ି ବହୁତ ପସନ୍ଦ, ତେଣୁ ମୁଁ ଯେତେବେଳେ ଯେଉଁଠିକି ଯାଏ ଚୁଡ଼ି କିଣେ ଆଗ। ତ ଦେଖନ୍ତୁ, ମୁଁ ଚୁଡ଼ି ଆଣିଛି। ଚୁଡ଼ି ପୁରା 4 ସେଟ୍ ଆଣିଛି ମୁଁ। ଆହୁରି ଅଛି, ଆଉ ଅଛି, ବଟ୍ ତାର ଜରି କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଚୁଡ଼ି 4 ସେଟ୍ ଆଣିଛି। ଏଇଟା ମୁଁ ଜରି କାଟି ଦେଇଛି, ମୋ ପୁଅ କାଟି ଦେଇଛି, ସାନ ପୁଅ ମୋର କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ମୁଁ ବିଭିନ୍ନ ଶାଢ଼ୀ କଲର୍କୁ ମ୍ୟାଚ୍ କରିକି ଆଣିଛି। ତ ଦେଖାଉଛି ଗୋଟେ ଗୋଟେ ଖୋଲିକି। ଏଇଟା ଦେଖନ୍ତୁ, ଏଇ ଗୋଟେ ଚୁଡ଼ି ଅଛି, ମଝିରେ ଏମିତି ଗୋଲ୍ଡେନ୍ କୋଟିଂ ଅଛି। ମୁଁ ଖୋଲିକି ଦେଖୁଛି। ଏ ଦେଖ। ଆଉ ମୁଁ ତ ମାପ ହେଲା 2-4। ତ ଦେଖନ୍ତୁ, ଏଇଟା କେତେ ଭଲ ଲାଗୁଛି। ଏମିତି ମଝିରେ ଗୋଟେ ଗୋଟେ ବିଟ ଏମିତି ଅଛି ରାଉଣ୍ଡ ହେଇକି, ଆଉ ଷ୍ଟୋନ୍ ଲାଗିଛି ସାଇଡ଼୍ରେ। ତ ଏଇଟା ଗଲା। ଆଉ ଗୋଟେ ଚୁଡ଼ି ଦେଖାଉଛି। ଇଏ ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ପୁରା ସୁନା ଯେଉଁ ସାବିତ୍ରୀ ପଲା ଡିଟୋ ସେମିତି ଦେଖାଯାଉଛି। ଆଉ ଏମିତି ଯେଉଁ ସାଇଡ଼୍ ରାଉଣ୍ଡ ସେପ୍ରେ ଏମିତି ପଥର ଲାଗିଛି, ଆଉ ମଝିରେ ଏମିତି ଗୋଲ୍ଡେନ୍ ପ୍ଲେଟ୍ ଅଛି। ତ ଇଏ ଗଲା ମୋର ପ୍ଲାଷ୍ଟିକ୍, ଇଏ ସବୁ ପ୍ଲାଷ୍ଟିକ୍ ପଲା। ଏବେ ମୁଁ ଚୁଡ଼ି ଦେଖାଉଛି। ତ ଇଏ ଦେଖନ୍ତୁ, ଏ ଚୁଡ଼ି, ଆଉ ତଳେ ବି ଏମିତି ଚୁଡ଼ି ଅଛି। ଏସବୁ ଶାଢ଼ୀ କଲର୍କୁ ମ୍ୟାଚ୍ କରିକି ମୁଁ ଆଣିଛି। ଇଏ ଗୋଟେ ଗଲା। ଆଉ ଗୋଟେ ଇଏ ଗୋଟେ ପିଙ୍କ କଲର୍ ଅଛି, ପିଙ୍କ କଲର୍ ଶାଢ଼ୀ ପାଇଁ ଏଇଟା ମୁଁ ଆଣିଛି। ଏଇଟା ପୁରା ଡାର୍କ ରାନୀ କଲର୍ ଅଛି। ଆଉ ଗୋଟେ ଦେଖନ୍ତୁ। ଏଇଟା ତ ମୁଁ ଦେଖେଇଛି ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ। ଏଇଟା ସର୍ଫ କଲର୍, ପୁରା ଲାଇଟ୍ ଗ୍ରୀନ୍ କଲର୍ ଏଇଟା ଅଛି, ପୁରା ଲାଇଟ୍ ଗ୍ରୀନ୍ ଅଛି ଆଉ ଭଲ ବି ଲାଗୁଛି। ଏମିତି କଲର୍ ମୋର 2ଟା ଶାଢ଼ୀ ଅଛି, ତେଣୁ 2ଟା ଶାଢ଼ୀକୁ ମ୍ୟାଚ୍ କରିକି ଏଇଟା ଆଣିଛି ମୁଁ। ତ ଇଏ ତ ଗଲା ଚୁଡ଼ି। ଆଉ ଆଣିଛି ଦେଖନ୍ତୁ, ଏଇଟା ରବର ବ୍ୟାଣ୍ଡ ପ୍ୟାକେଟ୍, ଆଉ ଏଇ ଯେଉଁ କ୍ଲିପ୍, ଯେଉଁ ଏଠି ଯେଉଁ ଲଗେଇବା ପାଇଁ କ୍ଲିପ୍। ଇଏ ପ୍ୟାକେଟ୍ 10 ଟଙ୍କା। ଇଏ ବି ପ୍ୟାକେଟ୍ ଗୋଟେ 10 ଟଙ୍କା। ଏ 10 ଟଙ୍କାରେ ଏଥିରେ ରହୁଛି 1 2 3 4 5, 6ଟା ରହୁଛି। ସେ 6ଟା ରହୁଛି। ଏସବୁ 10 ଟଙ୍କିଆ ପ୍ୟାକେଟ୍।
10 ଛଅଟା ରହୁଛି। ଆଉ ଇଏ ଗୋଟେ ଡିଜାଇନ୍, ଇଏ ମାତ୍ର ତିନିଟା ଅଛି। ଏସବୁ ଛଅ ଛଅଟା ଅଛି ଆଉ ଏଇଟା ତିନିଟା ଅଛି। ଇଏ ଗଲା ମୋ ଜିନିଷ। ଆଉ ପୁଅ ପାଇଁ କ'ଣ ଆଣିଛି ଦେଖନ୍ତୁ। ଏଇଟା ମୋ ସାନ ପୁଅ ପାଇଁ ଆଣିଛି ଗନ୍। ତାକୁ ଗନ୍ ବହୁତ ପସନ୍ଦ, ତ ଏଇଟା ମୁଁ ଆଣିଛି। ଏଯାଏଁ ଖୋଲିନି କି ସେ ଦେଖିନି। ଦେଖିଲା ମାନେ କହିବ କି ଏଇଟା ମୋତେ ଦିଅ। ଉପରକୁ ଯାଇଛି ଖେଳିବାକୁ। ମୁଁ ଭିଡ଼ିଓଟା ଏଇନା କଲି, ସେ ନଥିଲା ବେଳେ ଭିଡ଼ିଓ କଲି। ତ ଏଥିରେ ତିନିଟା ଗୁଳି ଅଛି। ଏଇ ବାଟେ ତାକୁ ଏଣ୍ଟ୍ରି କରିକି ଏଇଠି ଫୁଟେଇଲେ ଯିବ ଯୁଆଡ଼େ। ଆଉ ଏଇଟା କେତେ? 30 ରୁପିସ୍, 50 ରୁପିସ୍ ଏଇଟା। ତ ଇଏ ଗଲା ପୁଅର। ଆଉ ବଡ଼ ପୁଅର କିଛି ଆସିନି, ବଡ଼ ପୁଅ ସେଠୁ କିଛି ପସନ୍ଦ କଲାନି। ଆଉ ଗୋଟେ ଜିନିଷ ଆଣିଛି ଦେଖନ୍ତୁ। ଏଇଟା ମୁଁ ଖୋଜୁଥିଲି, ମିଳିଗଲା ମୋତେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏମିତି ଅଛି। ଏପଟେ ଗଣେଶ ବାବା ଅଛନ୍ତି ଆଉ ଏପଟେ ମହାଲକ୍ଷ୍ମୀ ଅଛନ୍ତି। ଏଇଟା ମୁଁ ଠାକୁରଙ୍କ ପାଖରେ କି ଏଣ୍ଟ୍ରାନ୍ସରେ କେଉଁଠି ଗୋଟେ ଦେଖିକି, ଆମ ତ ଘର ବହୁତ ଛୋଟ, କେଉଁଠି ଗୋଟେ ଦେଖିକି ଟଙ୍ଗେଇବି। ମୋତେ ସାଉଣ୍ଡ ବହୁତ ଭଲ ଲାଗେ। ଟିକେ ହାୱା ଆସିଲେ ଯେଉଁ ସାଉଣ୍ଡ ଦିଏ ନା, ମୋତେ ବହୁତ ଭଲ ଲାଗେ। ତ ଏଇଟା ଆଣିଛି। ଏଇଟା 100 ରୁପିଜ୍ରେ ମିଳିଛି। ଯେଉଁଠି ଭିଡ଼ିଓ ଦେଖିଥିବେ, ଯେଉଁଠି ଜୁଏଲାରୀ ସେଟ୍ ଅଛି, ସେଇଠି ଏସବୁ ଅଛି। ଆଉ ଜୁଏଲାରୀ ସେଟ୍ ଗୁଡ଼ାକ ନା ଫ୍ରେଣ୍ଡ, 200 ଟଙ୍କା ଥିଲା, ବହୁତ ଭଲ ଲାଗୁଥିଲା। ସେଥିରୁ ମୁଁ ଆଣିନି, କାହିଁକିନା ମୋର ଥିଲା, ମୁଁ ତେଣୁ ଆଣିନି। ଆଉ ଏଇଟା 100 ଟଙ୍କା ପଡ଼ିଥିଲା। ତ ଇଏ ଗଲା। ଆଉ କ'ଣ ଆଣିଛି ଦେଖ। ଇଏ ଆଣିଛି ମୁଁ ଚାରିଟା ଗ୍ଲାସ୍ ଆଣିଛି, ଚାରିଟା ପୁରା କଲର୍ କଲର୍ ଗ୍ଲାସ୍, ପୁରା କଲରଫୁଲ୍ ଅଛି, ପୁରା ଫ୍ଲାୱାର ବେସ୍, ମାନେ ସବୁଆଡ଼େ ଛୋଟ ଛୋଟ ଫୁଲ ସବୁ ହେଇଛି। ଆଉ ୟାକୁ କ'ଣ କହନ୍ତି? ତାକୁ କହନ୍ତି ମିରର ପ୍ରିଣ୍ଟ। ମିରର ପ୍ରିଣ୍ଟ ହେଇକି, ମିରର ପେଣ୍ଟ ହେଇକି ଏଇଟା ଏଇ ଗ୍ଲାସ୍ ତକ ହେଇଛି। ମିଡ଼ିୟମ୍ ସାଇଜ୍ ଗ୍ଲାସ୍ ଅଛି ଆଉ ମୋତେ ଭଲ ଲାଗୁଛି। ମୁଁ ଚାରିଟା ଆଣିଛି, କାହିଁକିନା ଏମିତି ଡିଜାଇନର ଗ୍ଲାସ୍ ଆଉ ମୋ ପାଖରେ ଅଛି ଆହୁରି ଚାରିଟା ଅଛି। ସେଥିପାଇଁ ମୁଁ ଛଅଟା ନ ଆଣିକି ଚାରିଟା ଆଣିଥିଲି। ଆଉ ଏଇ ଚାରିଟାକୁ 100 ଟଙ୍କା ପଡ଼ିଥିଲା। ଇଏ ଗଲା ଗ୍ଲାସ୍। ଆଉ କପ୍ ବି ଆଣିଛି। କପ୍ ଏ ଡିଜାଇନର ଆଣିଛି ତିନିଟା, ଆଉ ଏ ଡିଜାଇନର ଆଣିଛି ତିନିଟା। ତ କପ୍ ଗୋଟାଏ ଚା ପିଇକି ପଡ଼ିଛି ବେସିନରେ। ଆଉ ଏ ଡିଜାଇନର ତିନିଟା, ତ ଛଅଟା କପ୍ ମୁଁ ଆଣିଛି 70 ଟଙ୍କା ଦେଇକି। ଆଉ ସେମିତି କିଛି ଆଣିନି, ଏତକ ଜିନିଷ ଆଣିଛି। ତ ଆପଣମାନେ ତ ଦେଖିଲେ ଗ୍ଲାସ୍ ଆଉ କପ୍ ଆଉ ଏ ଚୁଡ଼ି ଆଉ ଏଇଆ କ'ଣ କହନ୍ତି, ଯେଉଁ ଟିଙ୍ଗ ଟିଙ୍ଗ ବାଜୁଛି ସେଇଟା, ମୋ ପୁଅର ଗନ୍। ଏମିତି ଆମେ ବୁଲାବୁଲି କରି ଏତିକି ଜିନିଷ ଆଣିଛୁ। ବହୁତ ଗହଳିକି ତାପରେ ଆମେ ଯେଉଁ ଟୋରା ଟୋରା ଦୋଳିରେ ବସିଗଲୁ, ସବୁ ସମୟ ସେଥିରେ ପଳେଇଲା। ଆଉ କିଛି ବିଶେଷ କିଛି ଆମେ କିଣିପାରିଲୁନି। ଆଗକୁ ଅଛି, ପୁଣି ଆସୁଛି କ'ଣ ବାଲିଯାତ୍ରା ଆସୁଛି, ସେଠି ଗଲେ କ'ଣ କିଣାକିଣି କରିବାକୁ ପଡ଼ିବ, କ'ଣ କରିବୁ। ତ ଏମିତି କଥା। ତ ଫ୍ରେଣ୍ଡସ୍, ମୋ ଜିନିଷପତ୍ର ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ଏ ଛୋଟିଆ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ବାଏ।